ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ବାସ୍ତବ ସଂଖ୍ୟା ଚାପ୍ଟର 2ର ବିର 18ରୁ 22 ନମ୍ବର ଦେଖିବା। ଦେଖ, 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ସରଳ କର। ତାହେଲେ ଦେଖ, କ୍ୱେଶ୍ଚିନ୍ କ'ଣ ଦେଲା? ଦେଖ, ସେ କ'ଣ କହିଛି? Root 3 minus root 2 by root 3 plus root 2 minus root 3 plus root 2 by root 3 minus root 2 plus 1 by root 2 plus root 2 plus 1 minus 1 by root 2 minus 1। ତାହେଲେ ଦେଖ, ବହୁତ ସିମ୍ପଲ୍। ଫାଷ୍ଟ ଏ ଦୁଇଟା କ'ଣ, ଏ ଦୁଇଟାକୁ ମାଇନସ୍ କରିଦେବା ଆମେ, ଆଉ ଏ ଦୁଇଟାକୁ ମାଇନସ୍ କରିବା, ଏ ଦୁଇଟାକୁ ମାଇନସ୍ କରିବା, ୟାକୁ ୟାର ଏଇ ଫାଷ୍ଟରୁ ସେକେଣ୍ଡକୁ ମାଇନସ୍ କରିବା, ୟାର ଫାଷ୍ଟରୁ ସେକେଣ୍ଡକୁ ମାଇନସ୍ କରିବା, ଯାହା ଆସିବ ସେ ଦୁଇଟାକୁ କ'ଣ ପ୍ଲସ୍ କରିବା। ତାହେଲେ ଦେଖ, ଏ ଦୁଇଟାକୁ ମାଇନସ୍ କରିବା ହେଲେ କ'ଣ ଲସାଗୁ ବାହାରିଲା। ତାପରେ ଏଇଟା ଲସାଗୁ ବାହାରିଲା ପରେ root 3 minus root 2 square minus root 3 plus root 2ର square ଆସିଲା, plus root 2 minus 1 minus root 2 plus 1 ଆସିଲା। ଲସାଗୁ ଆର କେତେ ଆସିଛି? Root 2 plus 1 into root 2 minus 1। ତାହେଲେ ଆକୁ ସଲ୍ଭ କଲାରୁ ଇଏ ଆସିଲା minus 4 into root 3 into root 2 by root 3ର square minus root 2ର square plus ଇଏ କେତେ ଆସିଲା? Root 2 minus 1 minus root 2 minus 1 by root 2ର square minus 1ର square. ତାହେଲେ ଫାଇନାଲ୍ ଆନ୍ସର୍ କେତେ ଆସିଲା? Minus 4 root 6 by 3 minus 2 plus minus 2 by 2 minus 1 ଆସିଲା। ତାହେଲେ ଦେଖ, ଆକୁ ସଲ୍ଭ କଲାରୁ ଆନ୍ସର୍ କେତେ ଆସିଲା? ପୁଣି ଏ ଦୁଇଟାକୁ ପ୍ଲସ୍ କରାହେବ, answer 4 root 2 by 4 root 2, answer 4 root 6 plus 2 ଆସିଲା। ଏବେ ଦେଖିବା 19 ନମ୍ବର। ଦେଖ, 19 ନମ୍ବର ସେ କହିଲା, ଉଦାହରଣ ଦେଇ ସତ୍ୟତା ପରୀକ୍ଷା କର ଯେଉଁଠାରେ ଏକ୍ସ ଓ ୱାଇ ବାସ୍ତବ ସଂଖ୍ୟା। ଦେଖ, ବିଟ୍ 1 ଦେଲା ଏକ୍ସ ପ୍ଲସ୍ ୱାଇର mod less than equal to ଏକ୍ସର ମଡ଼୍ ପ୍ଲସ୍ ୱାଇର ମଡ଼୍। ଦେଖ, ଆମେ ଏଠି ନେବା, ମନେକର ଏକ୍ସ ହେଲା 1/3 ଆଉ ୱାଇ ହେଲା -1 ବାଇ, ତାହେଲେ LHS କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇର ମଡ଼୍। ତାହେଲେ ଏକ୍ସ ପ୍ଲସ୍ ୱାଇର ମଡ଼୍ କେତେ ଆସିଲା? 1/6 ଆସିଲା। ସେମିତି RLHS କ'ଣ? ଏକ୍ସର ମଡ଼୍ ପ୍ଲସ୍ ୱାଇର ମଡ଼୍। ତାହେଲେ ଦେଖ, ୟାକୁ ପ୍ଲସ୍ କଲାରୁ କେତେ ଆସିଲା? 5/6 ଆସିଲା। ତାହେଲେ ଦେଖ, LHS less than equal to RHS। ସେମିତି ବିଟ୍ 2ଟା ବି ଏକ୍ସର ଏକ୍ସ ନେବା ନେଇଛି କେତେ? 1/3, ୱାଇ ନେଇଛି -1/2। ତାହେଲେ LHS କ'ଣ? X minus y। X minus y କେତେ ହେଲା? 5/6। ସେମିତି RHS ଏକ୍ସର ମଡ଼୍ ମାଇନସ୍ ୱାଇର ମଡ଼୍ କେତେ ହେଲା? -1 ବାଇ। ତାହେଲେ LHS greater than equal to RHS। ଏବେ 20 ନମ୍ବର ଦେଖ, ସରଳ କର। ତାହେଲେ ଦେଖ, ଏଠି କ'ଣ ଦେଲା? ବିଟ୍ 1 ଦେଲା n root over of a to power n root over to power root over n। ତାହେଲେ ଦେଖ, ଏଇଟା ଦେଖ, n root 2 n root 2କୁ ଗୁଣା ହେବ, ଗୁଣା ହେଲେ କେତେ? Root 2 into root 2 ହେଲେ କ'ଣ n ଆସିବ। ତାହେଲେ ଏଇ ଯଦି n root ଏ ଯେଉଁ ଅଛି, ଆକୁ ଆମେ ରୁଟ୍ ଓଭରକୁ ଉଠେଇଦେଲେ ସେ କ'ଣ 1 ବାଇ ଏନ୍ ହେଇଯିବ, 1 by n into n। ତାହେଲେ ଏନ୍କୁ ଏନ୍ କଟିଯିବ। ଦେଖ, ଏନ୍କୁ ଏନ୍ କଟିଯିବ, ଏର ଭ୍ୟାଲୁ କେତେ? 1 ଇକ୍ୱାଲ୍ ଟୁ ଏ। ସେମିତି ଦେଖ, ଏଇଟା 27 to power 1 ପୂର୍ଣ୍ଣ 1/3 into root over of 1/9 ହରଣ 81 to power 1/4। Question ହେଲା ଏଇଟା। ତାହେଲେ ଦେଖ, 27କୁ ଆମେ 3ର କ୍ୟୁବ୍ ଲେଖିପାରିବା। ହେଲେ 3ର କ୍ୟୁବ୍ ଇଣ୍ଟୁ ଏଇଟା ଦେଖ, ଏଇଟା ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଛେ ଆମେ। 3ର cube into 4/3 into ଏଇଟା କ'ଣ ରୁଟ୍ ଓଭର୍ ପଡ଼ିଲେ କେତେ? 1/3 ହରଣ 21, 81କୁ ଆମେ କେମିତି ଲେଖିଦେବା? 3 ଟୁ ପାୱାର 4 ଲେଖିପାରିବା, 3 to power 4 into 1/4। ତାହେଲେ ତାକୁ ଆମେ ସଲ୍ଭ କଲେ ଆନ୍ସର୍ କେତେ ଆସିବ? 9 ଆସିବ। ସେମିତି ଦେଖ, 21 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। ଦେଖ, ଏଇଟା a plus b into a minus b। R formula କ'ଣ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ତାହେଲେ ଏର ସ୍କୋୟାର କେତେ? ଏ କେତେ ଏଇଠି? A to power 1/2। ଆଉ ବି ହେଲା କେତେ? B to power 1/2। ତାହେଲେ ଆନ୍ସର୍ କେତେ ଆସିବ? ଏ ମାଇନସ୍ ବି ଆସିଲା। ସେମିତି 4 ନମ୍ବର ଦେଖ, ବିଟ୍ 4 ଦେଖ। ପିଲାମାନେ, ମୁଁ ସବୁ ଯାକ ବିଟ୍ କରିନି, କାହିଁକି ଏଇଟା ଇଜି ଯାକ, ତୁମେ ଜାଣିଦେବ। 14 ନମ୍ବର ଦେଖ, ଏ ସରି, ବିଟ୍ 4 ଦେଖ, 3 root x plus 3 root y into X 3 root x square minus 3 root x y plus 3 root y square। ଏବେ ଦେଖିବା, ଆମେ ସବୁ ଜାଗାରେ ଏଠି କ'ଣ ରୁଟ୍କୁ ଉଠା ହେଇଯାଇଛି। ତାହେଲେ ଏଠି କ'ଣ ହେଇଛି? ରୁଟ୍ ଉଠେଇଦେଲେ x to power 1 by 3, ଏଠି plus y to power 1 by 3, ଏଠି x to power 2 by 3, କାରଣ ଏଠି ଏକ୍ସରେ ସ୍କୋୟାର ଅଛି ନା, ତ x to power 2 by 3 minus x y to power 1 by 3 plus y to power 2 by 3। ତାହେଲେ ଦେଖ, ଏଠି କ'ଣ କରାହେଇଛି? X to power 1 by 3 plus y to power 1 by 3 into x to power 1 by 2ର square minus x to power 1 by 3 into y to power 1 by 3 plus y to power 1 by 3ର square। ହେଲେ ଏଟାର କାହାର formula? A cube minus b କ୍ୟୁବ୍ର formula ପଡ଼ିଛି ଏଠି। ତାହେଲେ ଏଠି ଏ କେତେ? X to power 1 by 3ର cube plus ବି କେତେ? Y to power 1 by 3ର cube. ହେଲେ x one plus y one equal to x plus y। ସେମିତି 5 ନମ୍ବର ଦେଖ। ଦେଖ, 5 ନମ୍ବର କହିଛି x to power minus 1 plus x to power minus 1 by 2 into y to power minus 1 by 2 plus y to power minus 1 into x to power minus 1 minus x to power minus 1 by 2 into x to power into y to power minus 1 by 2 into y to power minus 1। ତାହେଲେ ଦେଖ, ଏଠି କ'ଣ ହେଇଛି? ଆମେ x to power minus 1କୁ ଆମେ x to power minus 1 by 2 into x to power minus 1 by 2ର whole square plus x to power minus 1 by 2। ଦେଖ, ପକେଇଲେ କ'ଣ ଭ୍ୟାଲୁ ଚେଞ୍ଜ ହେବ? ହେବନି। Plus x to power minus 1 by 2 into y to power minus 1 by 2 plus y to power minus 1 by 2ର square। ତାହେଲେ ଦେଖ, ଏଠି ପିଲାମାନେ, ଏଇଟା କେଉଁ ଫର୍ମୁଲା ପଡ଼ିଛି? A fourth plus b a fourth plus a square b square plus b ଫୋର୍ଥର formula ପଡ଼ିଛି। ତାର ଆନ୍ସର୍ କେତେ ଆସିଲା? X to power minus 2 plus x to power minus 1 into x y to power minus 1 plus y to power minus 2। ଏବେ 23 ଦେଇଯିବା, ସରଳ କର। ଇଏ ବି ଦେଖ, ବିଟ୍ ୱାନ୍ ଦେଇଛି 3 root of x to power 1 by 2 into y to power 2 by 3 into z to power 1 by 3। ତାହେଲେ ଏଠି ଆମେ ରୁଟ୍କୁ ଉଠେଇ ଦେଲେ କେତେ? ଏ ହୋଲ୍ର ପାୱାର କେତେ? 1 ବାଇ 3 ହେଇଛି, ହରଣ x y z to power 1 by 3। ତାହେଲେ ଆମେ କ'ଣ କରିବା? 1 ବାଇ 3କୁ ଆମେ ଇଣ୍ଡିଭିଜୁଆଲି ତା ସହିତ ଏକ୍ସର ଘାତ ସହିତ ଗୁଣିବା, ୱାଇର ଘାତ ସହିତ ଗୁଣିବା, ଜେଡ଼୍ର ଘାତ ସହିତ ଗୁଣିଦେବା। ତାପରେ ଦେଖ, ଏଠି କ'ଣ ଆସିଲା? X to power 1 by 6 into y to power 2 by 9 into z to power 1 by 9 ହରଣ x to power 1 by 3 into y to power 1 by 3 into z to power 1 by 3। ଏଠି ବି 1 ବାଇ 3କୁ ଆମେ ଭାଗ ଭାଗ କରିଦେଲେ। ତାହେଲେ ଦେଖ, ଏଠି ହରଣ ଅର୍ଥ କ'ଣ? ଆମେ ହରଣକୁ ଯଦି ଆମେ ଏକ୍ସ ଟୁ ପାୱାର 2 ଅଛି, ୱାଇ ଟୁ ପାୱାର 2 ଅଛି, ତାହେଲେ ଇଏ କ'ଣ ହେବ? ସରି, ଯଦି ଏଠି ଏକ୍ସ ଟୁ ପାୱାର 2 ଆଉ ଏକ୍ସ ଟୁ ପାୱାର 3 ଅଛି, ଏମିତି ହରଣ ହେଇକି ଅଛି, ତାହେଲେ ଯଦି ଆମେ ଏଇଟା କ'ଣ ଏଇଟାକୁ ଆମେ କେମିତି ଲେଖିପାରିବା? X to power 2 minus 3 ବି ଲେଖିପାରିବା ନା ନାହିଁ ଫର୍ମୁଲା ଅନୁଯାୟୀ? ତାହେଲେ ଦେଖ, ଏଠି କ'ଣ ଲେଖା ହେଲା? X to power 1 by 6 minus 1 by 3 into y to power 2 by 9 minus 1 by 3 into z to power 1 by 9 minus 1 by 3। ଆକୁ ସଲ୍ଭ କଲେ ଆନ୍ସର୍ କେତେ ହେଲା? X to power minus 1 by 6 into y to power minus 1 by 9 into z to power minus 2 by 9। ତାହେଲେ ଏବେ ବିଟ୍ 2 ଦେଖ। ଦେଖ ପିଲାମାନେ, ବିଟ୍ 2 ବି ସେମ୍ ଅଛି। ଏଟା କ'ଣ ଦେଇଛି? 3 root over x square y fourth z to power minus 1 ଦେଇଛି। ତାହେଲେ ଆମେ ଫାଷ୍ଟ କ'ଣ କରିବା? ଏଟାକୁ ରୁଟ୍ ଓଭର୍ ଉଠେଇକି ଆମେ ହୋଲ୍ର ଘାତ 1 ବାଇ 3 କରିବା, ହରଣ ଏଠି ବି ଆମେ ରୁଟ୍ ଓଭର୍ ଉଠେଇକି ହୋଲ୍ର ଘାତ 1 ବାଇ 2 କରିବା। ତାପରେ ଦେଖ, 1 ବାଇ 3କୁ ଆମେ ଏ ଭିତରେ ଏକ୍ସ ସହିତ, ୱାଇ ସହିତ, ଜେଡ଼୍ ସହିତ ଗୁଣିବା। ସେମିତି 1 ବାଇ 2କୁ ଆମେ ଏକ୍ସ ସହିତ, ୱାଇ ସହିତ, ଜେଡ଼୍ ସହିତ ଗୁଣିବା। ତାପରେ ଦେଖ, ଗୁଣିଲା ପରେ ଯାହା ଭ୍ୟାଲ୍ୟୁ ଆସିଲା ତାକୁ କ'ଣ କରିବା? ଏଠି ହରଣ ଅଛି ନା, ତ ଏଠି କ'ଣ ଏକ୍ସର ଘାତରୁ ଏଇ ଏକ୍ସର ଘାତ ମାଇନସ୍ ହେବ, ସେମିତି ଏଇ ୱାଇର ଘାତରୁ ଏଇ ୱାଇର ଘାତ ମାଇନସ୍ ହେବ, ସେମିତି ଏ ଯେଉଁ ଜେଡ଼୍ର ଘାତରୁ ଏଇ ଜେଡ଼୍ର ଘାତ ମାଇନସ୍ ହେବ। ତାପରେ ଏମିତି ସବୁ ମାଇନସ୍ କରାହେଇଛି ଦେଖ। ତାପରେ ଆନ୍ସର୍ କେତେ ଆସିଛି? X to power 1, y to power 1 by 3, z to power minus 1 by 6।